ହୋଇଲେ ବାହାର ହେ କୈଳାସପତି କୁମୁନ୍ଦେଶ୍ୱର, ହୋଇଲେ ବାହାର ହେ କୈଳାସପତି କୁମୁନ୍ଦେଶ୍ୱର। ତ୍ରିପୁର ଅସୁର ନାଶକ ଈଶ୍ୱର, ତ୍ରିପୁର ଅସୁର ନାଶକ ଈଶ୍ୱର, ତ୍ରିଶୂଳ ଧାରଣ ତୁଜିବା ସହର ଦୀନ ତ୍ରିପୁର ଅସୁର ନାଶକ ଈଶ୍ୱର, ତ୍ରିପୁର ଅସୁର ନାଶକ ଈଶ୍ୱର, ତ୍ରିଶୂଳ ଧାରଣ ତୁଜିବା ସହର ଦୀନ ଦାସୀ ବିଶ୍ୱନାଥ ମହେଶ, ବିଶ୍ୱଦାସୀ ବିଶ୍ୱନାଥ ମହେଶ। ତ୍ରିଲୋଚନ ଗଙ୍ଗାଧର ହେ କୈଳାସପତି କୁମୁନ୍ଦେଶ୍ୱର, ହୋଇଲେ ବାହାର ହେ କୈଳାସପତି କୁମୁନ୍ଦେଶ୍ୱର। ଅର୍ଦ୍ଧଚନ୍ଦ୍ରମନ ବିଭୂତି ଭୂଷଣ, ଅର୍ଦ୍ଧଚନ୍ଦ୍ରମନ ବିଭୂତି ଭୂଷଣ, ଫଣିମଣି ଧରେ ବିଶ୍ୱଭାନ। ସୁବାସ ଦୁର୍ଗା ବିହାର ହେ କୈଳାସପତି କୁମୁନ୍ଦେଶ୍ୱର, ହୋଇଲେ ବାହାର ହେ କୈଳାସପତି କୁମୁନ୍ଦେଶ୍ୱର। ବମ ବମ ଭୋଳାନାଥ କୈଳାସପତି। ଆରେ ନନ୍ଦୀ ଭଙ୍ଗୀ।
ଲୀଳା ଲଗାଇଲା ରେ ଆମ ଦେଉଳେ ଚଢ଼ଇଆ ବୀର ଭୋଲା ଲୀଳା ଲଗାଇଲା ରେ। ବାପା ରାଗିଛନ୍ତି, ମା କାନ୍ଦୁଛନ୍, ବାପା ରାଗିଛନ୍ତି, ମା କାନ୍ଦୁଛନ୍, ଶୁଣି ହସ ଉଡ଼ିଯାଏ ମୋର ଭୋଲା ଲୀଳା ଲଗାଇଲା ରେ। ଆମ ଦେଉଳେ ଚଢ଼ଇଆ ବୀର ଭୋଲା ଲୀଳା ଲଗାଇଲା। ଚାହୁଁ ଯେ ପାମର ଆସିଲା ରେ ତୀର ପଶିଲା ଆମ୍ବ ବନରେ, କେତେ ଫକୀରର କଲା ସରକାର, ତାଳ ପୁରିଲା ତାହାର ଭୋଲା ଲୀଳା ଲଗାଇଲା ରେ। ଆମ ଦେଉଳେ ଚଢ଼ଇଆ ବୀର ଭୋଲା ଲୀଳା ଲଗାଇଲା। ସେ ବନକୁ ଡର ଜମାଇଲା ସେ ବନେ ପଶିଲା ଚୋର, ଶୁଣିଲେ ତିଅର ପ୍ରାଣ ନେବେ ତୋର, ତାଳ ପୁରିଲା ତାହାର ଭୋଲା ଲୀଳା ଲଗାଇଲା ରେ। ଆମ ଦେଉଳେ ଚଢ଼ଇଆ ବୀର ଭୋଲା ଲୀଳା ଲଗାଇଲା।
ଯାଅ ତେବେ ଶୀଘ୍ର ଯାଇ ନେଇ ଆସ ତାକୁ।
ଶୀଘ୍ର।
କି କାର୍ଯ୍ୟେ ଆଗତ ତୁ କହ ପକ୍ଷୀବର, ଅଶ୍ରୁରେ ନେତ୍ର ତୋହର ଚଞ୍ଚଳ ମାନସ, ଧୈର୍ଯ୍ୟ ଧରି ମୋ ଆଗେ କର ତୁ ପ୍ରକାଶ।
ପ୍ରଭୁ ଦେବଦେବ ସଦାଶିବ, ଶୁଣନ୍ତୁ ଗୁହାରି, ଯେଉଁ ବାଟେ ଆସିଅଛି ପ୍ରଭୁ ଚାହୁଁନ୍ତୁ ତୁମ୍ଭରି। ଶୁଣ ସଦାଶିବ ହେ, ମୋର ଆସିବା କାରଣ ଶ୍ରବଣ ଡେରି, ଶୁଣ ସଦାଶିବ ହେ। ତୁମ୍ଭ ତପସ୍ଥାନ ଏକାମ୍ର କାନନ ତହିଁରେ
ମୟୂର ମୟୂରୀ ଏବେ ନାଇଁ ଦୁଃଖ ନୀତି ପାଉ ସୁଖ ତୁମ
ତପସ୍ଥାନ ପାଶେ ବିହରି, ଶୁଣ ସଦାଶିବ ହେ, ମୋର ଆସିବା କାରଣ ଶ୍ରବଣ ଦେଇ, ଶୁଣ ସଦାଶିବ ହେ।
ତାପରେ କଣ ହେଲା ପକ୍ଷୀବର?
ଆମ୍ଭେ ପକ୍ଷୀ ଜାତି ତାଙ୍କୁ କହୁ ବିତି, କେହି ନ ଆସନ୍ତି ସେ ବନେ ଡରି। କାଳ ଯମନ ଆସଇ ତୋ ଡରେ, କର ପରମକୁ ସିନା ଆଦରି, ଶୁଣ ସଦାଶିବ ହେ, ମୋର ଆସିବା କାରଣ ଶ୍ରବଣ ଦେଇ, ଶୁଣ ସଦାଶିବ ହେ।
ତାପରେ କଣ ହେଲା ପକ୍ଷୀବର?
ହେ ପ୍ରଭୁ ଦେବ ମୃତ୍ୟୁଞ୍ଜୟ, ଏହିପରି ତୁମ ମୁଖରୁ ପ୍ରଭୁ ରାମ ନାମ ଶୁଣିଲା ବେଳେ ଏକ ଯମ ଶିକାରୀ ଆସି ପ୍ରଭୁ ଗୋପିଆକୁ ବଧ କଲା। ପ୍ରଭୁ ଗୋପିଆକୁ ବଧ କଲା।
ନନ୍ଦୀ ଭଙ୍ଗୀ ହୀନ କଳା ହୀନ ଜାତି ଶିକାରୀ ଅଧମ, ଇଜ୍ଜତ ପବନ ମୋର ଏକାମ୍ର କାନନ, ନୀତି ବସେ ନ ଆସଇ କାଳ ଦଣ୍ଡଧର, ସେ ବନେ ବସି ଅନ୍ୟାୟ କରେ ଏ ସାହସ। ଯାଓରେ ମତ୍ତ ସେହି ବନକୁ ଆନନ୍ଦେ, ଆଜି ତାର ପ୍ରତିଫଳ ପାଇବ ଶିକାରୀ। ଆରେ ଅଧମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଜରେ, କାଳ ଯମ ତାକୁ ଭୟ ଯତ ଲାଗିଲ ଯେତେ, ଅଧମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଜରେ। ନନ୍ଦୀ ଭଙ୍ଗି ଯାଅ ବହନ ମୋର ସେହି ତପବନ, ମାୟା ଜଞ୍ଜାଳି ପ୍ରବେଶ ଲଗେ ହୁଅ ସାଗରେ, ଅଧମ ଶିକାରୀ ଗର୍ବ ଭାଙ୍ଗି ଦେବି ଆଜରେ। ଗିରିଜା ବଳେ ବରୁଆ ହୋଇଛି ସେହି ତର, ଗିରିଜା ବଳେ ବରୁଆ ହୋଇଛି ସେହି ତର, ମନେ ହଁ, ତୁମରି ବଳରେ ବଳିଆନ ହୋଇ ଅଧମ ଶିକାରୀ ନ ମାନଇ ଆଜି ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର। କାଲି ପ୍ରାନ୍ତେ ପଶି ମୋର ବନେ ବଦ୍ଧ କରି ଆସେ ନିରୀହ କଇଲେ ପତ୍ନୀକି। ତେଣୁ ମୁହିଁ ଦେଇଛି ଆଦେଶ ଯେ ନନ୍ଦୀ ସହ ସର୍ପ ସର୍ପ ଯାଇ ଏକ ଦଂଶ କରି ଦେଖାଯିବ।
ଏ କଣ କହୁଛନ୍ତି ପ୍ରଭୁ? ସେ ତ ମୋର ବର ପୁତ୍ର, ତାକୁ କ୍ଷମା ଦିଅ।
ଶଙ୍କର କହନ୍ତି ଶୁଣ ଗୋ ପାର୍ବତୀ, ଏହି ବର ତପବନ ବନରେ କଲେ ହୀନ ଆଚରଣ, ଏ ବନରେ କଲେ ହୀନ ଆଚରଣ, ମୁହିଁ ନଇ ଜୀବନ ଲଏ
ସତ୍ୟ ବଚନ ତାକୁ କେହି ନ କରିବେ ଆନ ଲୋ ଏହା ସତ୍ୟ ବଚନ।
ପାର୍ବତୀ ବିପତ୍ତି ଦେଲେ ପଶୁପତି, ମୁହିଁ ଦେବି ଜୀବଦାନ। ନୋହିଲେ ମୋ ନାମେ କଳଙ୍କ ଲାଗିବ, ନୋହିଲେ ମୋ ନାମେ କଳଙ୍କ ଲାଗିବ। ଏହି ମୋର ନିବେଦନ ଏ ଧରୁଛି କର, ମୋର ଗୁହାରି ଆନନ୍ଦ କର ହେ ନାଥ, ଧରୁଛି କର।
ଶିକାରୀର ଭାଗ୍ୟ ଅତି ବଳିୟାର ପିତାକି ପାଇଁ ଗୌରୀ, ତାର ଭାଗେ ଅଛି ସର୍ପାଘାତ ହେବ, ତାର ଭାଗେ ଅଛି ସର୍ପାଘାତ ହେବ।
ଆନ ହୋଇବ କିପରି ରେ ଭାଗ୍ୟ ନୁହଇ ଆନ, ଆମ୍ଭେ ବାସ କଲେ ସମସ୍ଥାନରେ ଭାଗ୍ୟ ନୁହଇ ଆନ।
ପାର୍ବତୀ ଆହେ ପଶୁପତି, ଦେଇଛି ତୁମକୁ ଜ୍ଞାନ। ଶିକାରୀର ପ୍ରତି ନ ହୁଅ ନିର୍ଦ୍ଦୟ, ଶିକାରୀର ପ୍ରତି ନ ହୁଅ ନିର୍ଦ୍ଦୟ। ଏହି ମୋର ଭକ୍ତ ଧନ ହେ ନାଥ, ବାଟଇ କର, ମୋର ଗୁହାରି ଆନନ୍ଦ
କର ହେ ନାଥ ଧରୁଛି କର।
ଗିରିଜା ବୋଲ କର, ଗିରିଜା ବୋଲ କର, ଶିକାରୀ ପାଇଁ ବିଚାର ନ କର ଲୋ। ଆଜି
ଜୀବନ ନେବି ତାହାର ଗୌରୀ ଲୋ।
ତୋଠାରୁ ପାଇଲା ବର, ତୋଠାରୁ ପାଇଲା ବର,
ତେଣୁ ନ କରଇ ମୋତେ ଖାତର ଲୋ।
ଆଜି ପଠାଇବି ଯମପୁର ଗୌରୀ ଲୋ।
ଆଜି
ଗର୍ଭକୁ ନ ପାରେ ସହି, ଗର୍ଭକୁ ନ ପାରେ ସହି, ବର ବୋଲି ଦେଖି ହେଉଛି ସେହି ଲୋ।
ଉମା ତୋ ଠାରୁ ବର ପାଇ ଗୌରୀ ଲୋ।
ଅହିମୁଖେ ଜୀବ ନେବି,
ପ୍ରଭୁ।
ପ୍ରିୟେ, ଶୁଣିବାକୁ ଚାହୁଁଛ ତୁମେ ଶିକାରୀର ପୂର୍ବଜନ୍ମ କଥା? ତେବେ ଶୁଣ ପ୍ରିୟେ, ଶିକାରୀର ପୂର୍ବଜନ୍ମ ଇତିହାସ। ମହେଶ ଭାସନ୍ତି ଶୁଣ ଗଣେଶ ଜନନୀ, ଶିକାରୀର ପୂର୍ବ ଜନ୍ମ ଅପୂର୍ବ କାହାଣୀ ଲୋ ସାମଣି, ଯାହା ମୁନି ଅଛନ୍ତି ବଖାଣି ଲୋ ସାମଣି।
ଜାଣିନ ପୂର୍ବଜନ୍ମ କଥା। ଏବେ ଚାଲ ଯିବା କୈଳାସପୁରକୁ।
ତେବେ ଚାଲନ୍ତୁ ପ୍ରଭୁ।